ପିନ୍ଧିବାକୁ କାହାକୁ ବା ଭଲ ଲାଗେନା? ନିଜ ବଜେଟ୍ ଅନୁସାରେ ଘଣ୍ଟା ପିନ୍ଧିବାକୁ କିଏ ପସନ୍ଦ କରନ୍ତି ତ ପୁଣି କିଏ ସଉକ ପାଇଁ ଘଣ୍ଟା କିଣିଥାନ୍ତି। ଏସିଆର ସବୁଠାରୁ ଧନୀ ଉଦ୍ୟୋଗପତି ଓ ରିଲାଏନ୍ସ ଇଣ୍ଡଷ୍ଟ୍ରିର ଚେୟାରମ୍ୟାନ୍ ମୁକେଶ ଅମ୍ବାନୀଙ୍କ ପୁଅ ଅନନ୍ତ ଅମ୍ବାନୀଙ୍କ ଘଣ୍ଟା ପାଇଁ ବେଶ୍ ଦୁର୍ବଳତା ରହିଛି। ଜୁନିୟର ଅମ୍ବାନୀଙ୍କ ଏକ ଫଟୋ ଏବେ ଭାଇରାଲ ହେବାରେ ଲାଗିଛି। ଫଟୋରେ ଅନନ୍ତ ପିନ୍ଧିଥିବା ଘଣ୍ଟାର ଦାମ ଶୁଣିଲେ କାହାର ବି ହୋସ୍ ଉଡ଼ିଯିବ। ଅନନ୍ତ ଯେଉଁ ଘଣ୍ଟା ପିନ୍ଧିଛନ୍ତି, ତାହା ଭାରତରେ ଲକ୍ଷ ଲକ୍ଷ କମ୍ପାନୀଙ୍କ ଟର୍ଣ୍ଣଓଭରରୁ ଢେର ଅଧିକା। ଅନନ୍ତ ଅମ୍ବାନୀ ଜିଓ ପାର୍କର NMACC centre opening ସେରେମନିର ଦ୍ୱିତୀୟ ଦିନରେ ଏକ କଳା ରଙ୍ଗର ଆଉଟଫିଟ୍ରେ ନଜର ଆସିଥିଲେ। ହେଲେ ସେ ପିନ୍ଧିଥିବା ରେୟାର ଲକ୍ଜରୀ ୱାଚ୍ ଉପରେ ପଡ଼ିଥିଲା ସମସ୍ତଙ୍କ ନଜର। ଅନନ୍ତ ପାଟିକ୍ ଫିଲିପ୍ ବ୍ରାଣ୍ଡର ଏକ ଦାମୀ ଘଣ୍ଟା ପିନ୍ଧିଥିଲେ। ଏହି ଘଣ୍ଟାର ଦାମ 18 କୋଟି ଟଙ୍କା ରହିଛି। ବିଜନେସ୍ ଟାଇକୁନଙ୍କ ପୁଅ ହାତରେ ବିଶ୍ୱସ୍ତରୀୟ ବ୍ରାଣ୍ଡର ଘଡ଼ି ବେଶ୍ ଚମକୁଥିଲା। ସେ ଗ୍ରାଣ୍ଡମାଷ୍ଟର ଟିମ୍ ୱାଚ୍ ଏଡିସନର ଘଣ୍ଟା ପିନ୍ଧିଥିଲେ। 18 କୋଟି ଟଙ୍କାରେ ଜଣେ ଚାହିଁଲେ ରାଜଧାନୀରେ ଏକ ଭିଲା କିଣିପାରିବେ। କିନ୍ତୁ ଅନନ୍ତଙ୍କ ପାଇଁ ଏତେ ଦାମୀ ଘଣ୍ଟା ପିନ୍ଧିବା ସାଧାରଣ କଥା। ପାଟିକ୍ ଫିଲିପ୍ ଦୁନିଆର ଲକ୍ଜରୀ ଘଣ୍ଟା ବ୍ରାଣ୍ଡ ଭାବେ ଜଣାଶୁଣା, ଯାହାର ଦାମ ଲକ୍ଷ ଲକ୍ଷ ଟଙ୍କାରୁ ଆରମ୍ଭ ହୋଇଥାଏ। କିଛି ଦିନ ତଳେ ଏହି କମ୍ପାନୀର 5 କୋଟି ମୂଲ୍ୟର ଏକ ଘଣ୍ଟା ପିନ୍ଧି ବିମାନ ବନ୍ଦରରେ ହଟହଟା ହୋଇଥିଲେ କ୍ରିକେଟର ହାର୍ଦ୍ଦିକ ପାଣ୍ଡ୍ୟା। କଷ୍ଟମ୍ ଡ୍ୟୁଟି ନ ଦେଇଥିବାରୁ ବିମାନ ବନ୍ଦରରେ ତାଙ୍କୁ ଅଟକାଇଥିଲା କଷ୍ଟମ୍ ବିଭାଗ। କେବଳ ଘଣ୍ଟା ନୁହେଁ, ଗାଡ଼ି କିଣିବାରେ ବି ସଉକ ରଖନ୍ତି ଅନନ୍ତ ଅମ୍ବାନୀ। ମୁକେଶ ଅମ୍ବାନୀଙ୍କ ସାନ ପୁଅ ଅନନ୍ତଙ୍କ ପାଖରେ ବହୁ ଦାମୀ ଗାଡ଼ି ବି ରହିଛି। ତାଙ୍କର ପ୍ରିୟ କାର୍ ମଧ୍ୟରେ super luxury car Rolls Royce Phantom, BMW 8, SUV Mercedes Benz G63 AMG, Land Rover Range Rover Vogue, luxury sedan Mercedes Benz S Class ଭଳି ଦାମୀ ଗାଡ଼ି ରହିଛି। Bureau report, Nandighosh digital.